ପାଟନୀ ସିରି ସମଲି ସିରି।
ଆଜି ନୂତନ ବର୍ଷ 2024ର ପ୍ରଥମ ଦିନ, ଆଉ ଏହି ଦିନରେ ବଲାଙ୍ଗୀରର ଯେଉଁ ସାହା ଓ ଭରସା ମା ସମଲେଶ୍ୱରୀଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି, ମାଙ୍କ ଦର୍ଶନ କଲେ, ମାଙ୍କ କୃପା ହେଲେ ତାଙ୍କର ଏଇ ଯୋଉ ନବବର୍ଷ ରହିଛି ଶୁଭମୟ ହେବ। ତେବେ ଆସନ୍ତୁ, ସେହି ଶ୍ରଦ୍ଧାଳୁମାନଙ୍କ ମୁହଁରୁ କିଛି କଥା ଶୁଣିବା।
ଜୟ ମା ସମଲେଶ୍ୱରୀ। ମୋ ନାଁ ବିକାଶ ଚନ୍ଦ୍ର ସାହ। ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ଶୁଭେଚ୍ଛା। ଆଜି ମା ସମଲେଶ୍ୱରୀଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ କି କେନ୍ତାକିରି 2024 ବର୍ଷଟା ପୁରା ବଲାଙ୍ଗୀରବାସୀ ତଥା ଭାରତବାସୀ ଲାଗି ଭଲସେ ଯୋଉ ଏଇଟା ମାକେ ଆମେ ମନସ୍କାମନା ମାଗିଥିସୁ। ଆଉ ଆଜି ସମଲେଇ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁ ଆଜି ମାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ ଆଉ ନୂଆ ବର୍ଷ କେନ୍ତା କରି ଭଲସେ ଯିବା ତାଙ୍କର ମାଙ୍କୁ ଆଶୀର୍ବାଦ ମାଗିଛୁ।
ଜୟ ମା ସମଲେଇ। ମୁଇଁ ପ୍ରିୟା ପରିମିତା ମିଶ୍ର। ପାଟନୀ ସିରି ସମଲି ସିରି ମାର ପାଟେ ଜୁହାର। ଆମେ ଏଇଟା ନୂଆ ଦିନରେ, ନ୍ୟୁ ଇୟର, ଏଇଟା ଅଂଗ୍ରେଜୀ ନ୍ୟୁ ଇୟର ହେଲେ ବି ଆମେ ନ୍ୟୁ ଇୟର ଦିନ ସମଲେଇ ମାକେ ଗୁହାରି କରବାର୍ କେ ଆସିଛୁ। ଆଉ ଯେ ଯେନ୍ତା କି ସମସ୍ତଙ୍କର ଜୀବନ ସୁଖମୟ ହଉ ଆଉ ଆମର ସଭ୍ୟ ବହୁତ ଭଲସେ ଥାଉ ବୋଲିକରି ଆମେ ନ୍ୟୁ ଇୟର ଦିନ ପହେଲା ସମଲେଇ ମାକେ ଦର୍ଶନ କରବାର୍ କେ ଆସିଛୁ।
ଆହ୍ଲାଦ କୁମାର ପୂଜାରୀ। ସବୁ ଖୁବ୍ ଭଲ ଭାବରେ ସବୁ ସାରା ବଲାଙ୍ଗୀରର ଗୋଟେ ଦେଖାଯାଉଛି ଯେ ବଲାଙ୍ଗୀରର କିଛି ମାନେ ଭଲ ସମୟ ଆସିଛି। ଆସ୍ତେ ଆସ୍ତେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଯାହା କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଦରକାର ଅଛି। ଆଉ ଲୋକ ସୁଖ ଶାନ୍ତିରେ ରହିବେ। ଆଉ ଆସ୍ତେ ଆସ୍ତେ ବଲାଙ୍ଗୀରର ଯେ ଲଲେସନେସ୍ ସବୁ ଥିଲା, ଯାହା ଥିଲା, ଟିକେ ଟିକେ ଦୂର ହେଉଛି ଆଉ ଲୋକମାନେ ଖୁସିରେ ରହିବେ ବୋଲି ମୁଁ ଆଶା କରୁଛି।
Thank you. ଶୁଣିଲେ ତ ଶ୍ରଦ୍ଧାଳୁମାନେ କଣ କହିଲେ? ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ,